ସନ୍ଧ୍ୟା ହେଇଥିଲା 7ଟା ଆଉ ମୁଁ ସଜବାଜ ହେଇ ଖୁସି ମନରେ ବାହାରୁଛି ଭୋଜି ଖାଇଯିବାକୁ। କେମିତି ଲାଗୁଛି ଲୁକ୍ଟା? ଆଉ ଯାଇକି ଦେଖେ ତ କଞ୍ଚା ଆମ୍ବ ଆଉ ଟମାଟୋ କଟା ଚାଲିଛି ଆଉ।
ଏଇଟା ହେଇଥିଲା ବାହାଘର ବେଦୀ, ମାନେ ଗୋଟେ ବାହାଘର।
ଆମେ ଡେଲି ସବୁବେଳେ 7ଟା ରିନ୍ୟୁ କରୁଛେ ଏଭ୍ରି ଡେ।
ସବୁ ବର୍ଷ।
ହଁ, ହେଲା ସବୁ ବର୍ଷ।
ଆଉ ବାହାଘର ଯେତେବେଳେ ହେଉଛି, ଭୋଜିଟା କେମିତି ନ ହେବ ଯେ? ଚାଲିଛି ଆମର ଏଠି ମାଛ ଛଣା। ଓଡ଼ିଆ ଭୋଜିରେ ମାଛ ବେସରଟା ନହେଲେ କ'ଣ ହେବ? ମୁଁ ସେଠି ଟିକେ ବାକଚାତୁରୀ କରିଦେଉଛି ସମସ୍ତଙ୍କ ସାଙ୍ଗରେ। ଖୁସି ଗପ ଆମର ଚାଲିଛି ଏଇଠି ବାଡ଼ିଆଡ଼େ ଆମ ଭାଇଙ୍କର, ଆଉ ଭୋଜିଟା ସେଇଠି ହେଉଛି। ଗରମ ଗରମ ଭାତ ହେଇସାରିଲାଣି। ଆଉ ଦେଖିଲେ ଆମ ବାବୁ ଯାଇ ଲାଇନ୍ରେ ଠିଆ ହେଇଗଲେଣି। କ'ଣ କ'ଣ ହେଇଛି ଆଇଟମ୍ କହିଦେଉଛି। ନାଲିଆ ନାଲିଆ ଚିକେନ୍ ଝୋଳ ହେଇଛି ଆମର, ତା ସାଙ୍ଗରେ ଡାଲି ବି ହେଇଛି, ଆଉ ବଢ଼ିଆ ମାଛ ବେସର ଗୋଟେ ହେଇଛି। ଆଉ ତା ସହିତ ଦେଖନ୍ତୁ ସାଧାରେ ଆମର ଟମାଟୋ ଖଟା, ଆଉ ତା ସହିତ ଆଳୁ ଫୁଲକୋବି ମଟର ତରକାରୀ, ଆଉ ଜିଲାପି କ୍ଷୀରି ତ ଅଛି। ମୁଁ ବସିକି ସିଉକୁ ଖୁଆଇ ଖାଇଲି। ଏମାନେ ସବୁ ଗପାଗପ ଗେଫି ଚାଲିଛନ୍ତି। ଜଣେ ତ କହୁଛି ମୋ ମୁହଁକୁ ବିଲକୁଲ ଦେଖାଉନି, କେମିତି ଖାଉଛି। ଇଏ ବି।